ସୋ ହେ ଗାଇସ୍, ଜୟ ଜଗନ୍ନାଥ। ମୁଁ ଆପଣଙ୍କ ସତ୍ୟ, ଆପଣମାନେ ଗୋଟେ ନୂଆ। ସୋ ଆଜି ହେଉଛି ଆମ ହଷ୍ଟେଲରେ ଫ୍ରେସର୍ସ। ତ ଆପଣମାନେ ଦେଖିପାରୁଥିବେ, ବର୍ତ୍ତମାନ ମୁଁ ଯାଉଛି ଆମ ଗୋଲ୍ଡେନ୍ ଜୁବଲି ହଲ୍କୁ, ଯେଉଁଠି ଆମର ଫ୍ରେସର୍ ପାର୍ଟି ହେବ। ସୋ ଭିଡ଼ିଓର ଏଣ୍ଡ ଯାକେ ବନି ରୁହନ୍ତୁ ଆଉ ଆଜି ବହୁତ ମଜା ହେବ। So let's do it.
So guys, ଦେଖିପାରୁଥିବେ, ବର୍ତ୍ତମାନ ଆମେ ହଷ୍ଟେଲ ବାହାରକୁ ଆସିଲୁ। ସୋ ଏବେ ଆମେ ଯିବା ଗୋଲ୍ଡେନ୍ ଜୁବଲି ହଲ୍ ପାଖକୁ। ସୋ ଦେଖିପାରୁଥିବେ, ଏଇଟା ହେଉଛି ଆମ ହଷ୍ଟେଲର ଭ୍ୟୁ।
ସୋ ଗାଇସ୍, ଦେଖିପାରୁଥିବେ ଆମ ଋଷି ଭାଇ, ଆମ ରୁମମେଟ୍। ସୋ ଭାଇ, କେମିତି ଲାଗୁଛି?
ଭାଇ, ଲାଇକ୍ କର, ସବସ୍କ୍ରାଇବ୍ କର, ଫୁଲ୍ ସପୋର୍ଟ ଦିଅ।
ଓକେ। ସୋ ଗାଇସ୍, ଦେଖିପାରୁଥିବେ, ବର୍ତ୍ତମାନ ଆମେ ଗୋଲ୍ଡେନ୍ ଜୁବଲି ହଲ୍କୁ ଏଣ୍ଟର କରିଗଲୁ। ସୋ ଆଜି ଦେଖିବା କେମିତି ସିନିୟର ଭାଇମାନେ ଆମର ଫ୍ରେସର୍ ପାର୍ଟିର ଆରେଞ୍ଜମେଣ୍ଟ କରୁଛନ୍ତି। ସୋ ଭିତରକୁ ଚାଲନ୍ତୁ ଆଉ ଭିଡ଼ିଓର ଲାଷ୍ଟ ଯାକେ ବନି ରୁହନ୍ତୁ। ଦେଖିବେ ଆଜି ଆମର କେଉଁ ଭଳିଆ ପରଫର୍ମାନ୍ସ ରହୁଛି ଆମ ଫାର୍ଷ୍ଟ ଇୟର୍ ପିଲାମାନଙ୍କର ଏବଂ ଆମ ସିନିୟର ଭାଇମାନଙ୍କର। So let's go. So guys, ଦେଖିପାରୁଥିବେ, ଏଇଟା ହେଉଛି ଆମ ଗୋଲ୍ଡେନ୍ ଜୁବଲି ହଲ୍ର କନଫରେନ୍ସ ହଲ୍। ଏଇଟା ବର୍ତ୍ତମାନ ମିଟିଂ ହେବ। ଆଉ ସେ ଦେଖିପାରୁଥିବେ ଆମ ଉମେଶ ଭାଇ, ଯିଏକି ଆମ କଲେଜର ଜଣେ ବ୍ଲଗର। ସୋ ଗାଇସ୍, ବର୍ତ୍ତମାନ ଆମର ଫ୍ରେସର୍ ପାର୍ଟି ଆରମ୍ଭ ହେବାକୁ ଯାଉଛି ଆଉ ଆଗକୁ ଦେଖନ୍ତୁ କ'ଣ କ'ଣ ହେଉଛି। ସୋ ଦେଖିପାରୁଥିବେ, ବର୍ତ୍ତମାନ ସିନିୟର ଭାଇ ଆମକୁ କିଛି ଟିଫିନ୍ ଦେଲେ। ସୋ ଭିଡ଼ିଓ ଲାଷ୍ଟ ଯାଏ ବନନ୍ତୁ।
ଅତିଥିବୃନ୍ଦଙ୍କୁ ଆଜିର ଏ ସ୍ୱାଗତ ସମ୍ବର୍ଦ୍ଧନା ସଭା।
ତାଙ୍କର ଶବ୍ଦର ଏକ ପ୍ରତିଶବ୍ଦ ଅଛି। ସେଇ ପ୍ରତିଶବ୍ଦଟି ହେଉଛି ବ୍ରହ୍ମଚାରୀ।
Teachers, my respected seniors, ଆଉ ମୋର ପ୍ରିୟ କ୍ଲାସମେଟ୍ସ, ଜୁନିୟର୍ସ। ତ ଆଜି ହେଲା ଆମର ହଷ୍ଟେଲ ଫ୍ରେସର ପାର୍ଟି।
ସଭାପତି ଆମର।
ହଷ୍ଟେଲରେ ରହିଛି। ଆମର ହଷ୍ଟେଲର ଅନୁଭୂତି ବହୁତ ଅଧିକ ଅଛି। ଆଉ ମୁଁ ଗୋଟେ ଆଉ ହଷ୍ଟେଲରେ ମୋତେ ଆଡ଼ଜଷ୍ଟ କରିବା ପାଇଁ ଅଧିକା ଟାଇମ୍ ଲାଗିଲାନି। ମୋତେ।
ପରିଶ୍ରମ କରିବାକୁ ପଡ଼ିବ। ଆଉ ଗୋଟେ କଥା କେବଳ କହୁଛି, हमको चांद नहीं बनना है, सूरज बनना है, सूरज। ତ ଦେଖିଥିବ, ଗୋଟେ ଜହ୍ନକୁ ସମସ୍ତେ ଦେଖିପାରିବେ। ମାନେ ଜଣେ ଆସିଲା, ଏମିତି ଦେଖିଦେଲା, କେମିତି ଦେଖିଦେଲା, ଆରେ ଜହ୍ନ ତ ସେମିତି ସେମିତି। ଜହ୍ନର ରଙ୍ଗରେ କଳଙ୍କ ଥାଇପାରେ, କିନ୍ତୁ ସୂର୍ଯ୍ୟକୁ କେହି ଦେଖିପାରିବେନି। ସୂର୍ଯ୍ୟକୁ ଯଦି ଦେଖିବ, ତାହେଲେ ତମର ଆଖି ଜଳିଯିବ। ତ ଆମେ ଏମିତି ବନିବା ଦରକାର, ମାନେ ଆମକୁ ଜଣେ ଦେଖିବ ତ ତାର ଆଖି ଜଳିଯିବ। ମାନେ ତ ଏତିକି ମୁଁ କହିବି, ଧନ୍ୟବାଦ।
ଜୟ ଜଗନ୍ନାଥ। ମୁଁ ଏଠି +2 ଫାର୍ଷ୍ଟ ଇୟରରେ ରହୁଥିଲି ଏବଂ ଏଇଟା ମୋର ଦ୍ୱିତୀୟ ଥର ସ୍ୱାଗତ। ବହୁତ ଖୁସି ଲାଗୁଛି ପୁଣି ଥରେ ଯଦୁମଣି ପରିବାରରେ ମିଶିବାକୁ। ମୁଁ ଯଦୁମଣି ପରିବାରରେ ଥିଲି, ରହୁଛି, ଆଗକୁ ବି ରହିଥିବି। ବିଶେଷ କିଛି କହିବିନି, ଖାଲି ଏତିକି କହିବି, ଭାଇମାନଙ୍କ ସହିତ ସାଙ୍ଗ କରିବାକୁ ଚେଷ୍ଟା କର ଏବଂ ଯଦୁମଣି ପରିବାରରେ ଭଲ ଭାବରେ ସାମିଲ ହୁଅ। ଧନ୍ୟବାଦ।
Please like it and ଦେଖନ୍ତୁ ଆଗକୁ କ'ଣ ହେଉଛି। ଏବେ ଦେଖିପାରୁଥିବେ, ସବୁ ପିଲା ତାଙ୍କର ନିଜର ଇଣ୍ଟ୍ରୋଡକ୍ସନ୍ ଦେଉଛନ୍ତି। ସୋ ଆଗକୁ ଦେଖନ୍ତୁ କ'ଣ ହେଉଛି। ସୋ ଦେଖନ୍ତୁ, ବର୍ତ୍ତମାନ ସବୁ ପିଲାଙ୍କ ଇଣ୍ଟ୍ରୋଡକ୍ସନ୍ ସରିଲା। ବର୍ତ୍ତମାନ ସିନିୟରଙ୍କ ତରଫରୁ ଆମକୁ କିଛି ଗିଫ୍ଟ ଦେବେ, ଯେଉଁଟା ଆମେ ଆମ ପ୍ରିନ୍ସିପାଲ୍ ସାର୍ଙ୍କ ଠାରୁ ରିସିଭ୍ କରିବୁ। ସୋ ବର୍ତ୍ତମାନ ସମସ୍ତେ ଷ୍ଟେଜ୍ ଉପରେ ଯାଉଛନ୍ତି। ସୋ ଭିଡ଼ିଓ ଲାଷ୍ଟ ଯାଏ ରୁହନ୍ତୁ ଆଉ please like, share and subscribe କରିଦିଅନ୍ତୁ ଏଇଭଳି ମସ୍ତ ମସ୍ତ ଭିଡ଼ିଓ ପାଇଁ। ସୋ ଦେଖନ୍ତୁ, ବର୍ତ୍ତମାନ ଆମ ଫାଷ୍ଟ ଆମ ଡ୍ୟାନ୍ସ।
उसकी भुजाएं बदले कथाएं, भागीरथ तेरी तरफ शिव जी चले, देख जरा ये विचित्र माया।
Min bahadde saratrama maashritim rensa inkinim min mahatti
ବହୁତ ଖୁସି ଅଛି, କାହିଁକି ନା ମୋ ରାକେଶ ଲଣ୍ଡନରୁ ଫେରୁଛନ୍ତି। ଏ ମହାଦେବ, ତମେ ମାନେ କୁହ ତ, ମୋ ରାକେଶ କେମିତି ଦେଖାଯାଉଥିବେ? ଏଇଟା ରଘୁବାବୁଙ୍କ ଘର। ରାକେଶ।
ହାତ ପୁରେଇଲନି। କାହିଁକି ହେଲନି?
5 minutes later.
ଯେଉଁ ଦେଖିପାରୁଥିବେ, ବର୍ତ୍ତମାନ ଆମ ଫ୍ରେସର୍ ପାର୍ଟି ସରିଲା ଏବଂ ଡ୍ୟାନ୍ସ ମଧ୍ୟ ସରିଲା। ଆଉ କମେଣ୍ଟ କରନ୍ତୁ କେଉଁ ଭଳିଆ ଡ୍ୟାନ୍ସ ଲାଗିଲା। ବର୍ତ୍ତମାନ ଆମର ସିନିୟର ମାନେ ଭାଇମାନଙ୍କ ତରଫରୁ କିଛି ଭୋଜିର ଆରେଞ୍ଜମେଣ୍ଟ ହେଇଛି। ସୋ ଆମେ ଏନ୍ଜୟ କରୁଛୁ ଆପଣ ଆମ ଭୋଜି। ସୋ ଆପଣ ବି ଭିଡ଼ିଓକୁ ଏନ୍ଜୟ କରନ୍ତୁ। ସୋ ଗାଇସ୍, ସୋ ଆପଣମାନେ ଭିଡ଼ିଓ କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରନ୍ତୁ, ଲାଇକ୍ କରିଦିଅନ୍ତୁ ଏବଂ ସବସ୍କ୍ରାଇବ୍ ମଧ୍ୟ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ ଏଭଳିଆ ଭିଡ଼ିଓ ପାଇବା ପାଇଁ ଏବଂ ନୋଟିଫିକେସନ୍ ତା'ର ଶୀଘ୍ର ପାଇବା ପାଇଁ। ସୋ ବାଏ, ଜୟ ଜଗନ୍ନାଥ।